ମଣିଷ କେତେ ଖରାପରୁ ନିଜକୁ ଭଲ ରାସ୍ତାକୁ ନେଇଯାଇପାରେ ଆଜ୍ଞା। ଯଦି ଆପଣଙ୍କ ଜୀବନରେ କିଛି ବି ଖରାପ ହେଇଯାଇଛି, ଯଦି ଆପଣଙ୍କ ଜୀବନରେ କିଛି ବି ଖରାପ ହେଇଯାଇଛି ବା କିଛି ବି ଖରାପ ହେଉଛି, କ'ଣ ଆପଣ ତା ଜୀବନକୁ, ଆପଣଙ୍କ ଜୀବନକୁ ବଦଳାଇ ପାରିବେ? ହଁ, ବଦଳାଇ ପାରିବେ। ଯଦି ଜୀବନରେ ଆପଣଙ୍କର କିଛି ବି ଭୁଲ ହେଇଯାଇଛି ବା ଭୁଲ ହେଉଛି ବା ଭୁଲ ଚାଲିଛି, ତ ଆପଣ ଚାହୁଁଛନ୍ତି କି ଠିକ ରାସ୍ତାକୁ ଯିବା ପାଇଁ? ଯଦି ଚାହୁଁଛନ୍ତି, ତାହେଲେ କ'ଣ ଯାଇପାରିବେ? ହଁ, ଯାଇପାରିବେ। କେମିତି ଯିବେ? ଆପଣଙ୍କ ଜୀବନକୁ କେମିତି ବଦଳାଇବେ? ଆପଣ ଜୀବନକୁ ବଦଳାଇବା କ'ଣ ସହଜ କଥା? ହଁ, ସହଜ କଥା, ବହୁତ ସହଜ କଥା। ତ କେମିତି? ମୁଁ ସତ୍ୟପ୍ରକାଶ ଆପଣଙ୍କୁ କହିବି ବହୁତ ସୁନ୍ଦର ଆଉ ସରଳ ମାଧ୍ୟମରେ ଗୋଟେ କାହାଣୀ କହିବି। ଆପଣ ମନ ଦେଇ ସେ କାହାଣୀଟିକୁ ଶୁଣନ୍ତୁ। ଗୋଟେ ବହୁତ ବଡ଼ ମଦୁଆ, ସବୁବେଳେ ତାର ଅଭ୍ୟାସ ଥିଲା ମଦ ପିଇବା। ସବୁବେଳେ ଦିନ ରାତି 24 ଘଣ୍ଟା ସେ ମଦରେ ବୁଡ଼ି ରହୁଥିଲା। ତାର ଯଦି ସକାଳ ଆରମ୍ଭ ହଉଥିଲା ତାହେଲେ ମଦରୁ, ଯଦି ଶେଷ ହଉଥିଲା ରାତି, ସେ ମଦରେ ହିଁ ଶେଷ ହଉଥିଲା। ଏତେ ନିଶାଖୋର ମଦୁଆ ଥିଲା। ଟଙ୍କା ପଇସା କାର୍ଡ କ'ଣ ଆଣୁଥିଲା ଜାଣେନି, କିନ୍ତୁ ସେ ସବୁବେଳେ ମଦ ପିଇବାରେ ଏତେ ମାହିର ଥିଲା କି ସେ ମଦ ଛଡ଼ା ଆଉ କିଛି ହିଁ ଖାଉନଥିଲା। ତ ତାକୁ ଦିନେ ଇଚ୍ଛା ହେଲା ଯେ ମୁଁ ଆଉ ମଦ ପିଇବିନି। କ'ଣ ପାଇଁ? ତା ଘର ଯେତେବେଳେ ତା ପିଲା ଛୁଆ ସୁଦ୍ଧା ତାକୁ କାନ୍ଦି, ତା ବାପା ଆଗରେ କାନ୍ଦିଲେ, ସେ ଲୋକ ଆଗରେ କାନ୍ଦିଲେ, ତ ତାକୁ ଇଚ୍ଛା ହେଲା ଯେ ଆଉ ମୁଁ ମଦ ପିଇବିନି। ତ ସେ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲା, ସେ ମଦକୁ ଛାଡ଼ି ପାରିଲାନି। ଦିନେ କ'ଣ କଲା କି ସେ ମଦ ତ ଛାଡ଼ି ପାରୁନି, କ'ଣ କରିବ? ସେ ଜଣେ ବାବା ପାଖକୁ ଗଲା ଆଶ୍ରମକୁ। ଯେ ଯାଇ ସେ ବାବାଙ୍କୁ ପଚାରିଲା ଯେ ବାବାଜୀ, ଯେ ଗୁରୁଦେବ, ମୁଁ କେମିତି ମୋ ମଦ ପିଆକୁ ଛଡ଼େଇ ପାରିବି? ମୋ ମଦ ପିଆ କାରଣରୁ ମୋ ଘରେ ପିଲା ଛୁଆ ସମସ୍ତଙ୍କ ଆଖିରେ ଲୁହ, ସଦାବେଳେ ସେମାନେ କାନ୍ଦୁଛନ୍ତି। ମୋ ସ୍ତ୍ରୀ ଖାଉନି କିଛି, ତା ଆଖିରେ ସଦାବେଳେ ଲୁହ। ଘରେ ଟଙ୍କା ପଇସାର ଝଗଡ଼ା ଝାଟି ସବୁବେଳେ ଲାଗୁଛି। ଘରେ କେହି ବେଳେ ଗୋଟେ ଶାନ୍ତି ରହୁନି। ସବୁ କ୍ଷେତ୍ରରେ ମୋତେ ଗଲେ ଅସମ୍ମାନ କରୁଛନ୍ତି, ମୋତେ ଅପମାନ କରୁଛନ୍ତି। ମୁଁ ଏ ମଦ ପିଆର ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛି। ମୋ ପାଖରୁ ଯେଉଁ ଖରାପ ଅଭ୍ୟାସ ସୃଷ୍ଟି ହେଇଯାଇଛି, ମୁଁ ଏହାକୁ ତ୍ୟାଗ କରିବାକୁ ଚାହୁଁଛି। ମୁଁ କୌଣସି ମତେ ଏ ମଦ ପିଆକୁ ଛାଡ଼ି ପାରୁନି। ତ ବାବାଜୀ କହିଲେ, ହଉ ଠିକ ଅଛି, ମୁଁ ତମକୁ କହିବି କେମିତି ଛାଡ଼ିବାକୁ ହବ, ତମେ ବ୍ୟସ୍ତ ହୁଅନି। ମୁଁ ବହୁତ ସହଜରେ ତମ ମଦ ପିଆ ତମଠୁ ଛଡ଼େଇଦେବି। ନା ହଁ ଛଡ଼େଇଦେବେ? ନା ହଁ ଛଡ଼େଇଦେବି। ଯଦି ଛଡ଼େଇଦେବେ ତାହେଲେ କ'ଣ କୁହନ୍ତୁ ଆଜ୍ଞା? ନା, ମୁଁ ଆଜି କହିବିନି ତମକୁ, ତମେ ଗୋଟେ କାମ କର, କାଲି ଠିକ ଏଇ ସମୟରେ ତମେ କାଲି ଆସ। ସେ ଲୋକଟି ପୁଣି ଆଉ ଥରେ କାଲି, ମାନେ ତା ପରଦିନ ଆଉ ଥରେ ଯାଇ ସେ ବାବାଜୀଙ୍କ ପାଖରେ ପହଞ୍ଚେ। ସେ ବାବାଜୀଙ୍କୁ ଯାଇ ଦେଖେ ତ ସେ ବାବାଜୀ ଧ୍ୟାନରେ ବସିଥାନ୍ତି। ବାବାଜୀ ଯେମିତି ଏ ଲୋକଟିଙ୍କୁ ଦେଖନ୍ତି, ସେ ସିଧା ଉଠି ଗୋଟେ ଖୁଣ୍ଟକୁ ଯାଇ ଧରି ପକାନ୍ତି। ତ ସେ ଖୁଣ୍ଟକୁ ଯେତେବେଳେ ଧରି ପକାନ୍ତି, ସେ ଦେଖି ଆଶ୍ଚର୍ଯ୍ୟ ହେଇଯାଏ, ପୁରା ଫୁଲ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, କ'ଣ ଖୁଣ୍ଟକୁ ଯାଇକି ଧରି ପକାଉଛନ୍ତି ମୋତେ ଦେଖି? କହିଲେ, ହଉ ଠିକ ଅଛି, କ'ଣ କିଛି କାମ ଥିବ। ତ ଯେତେବେଳେ ସେ ଖୁଣ୍ଟକୁ ଯାଇ ଧରି ପକାନ୍ତି, ଇଏ ଦେଖି ଦେଖି କିଛି ସମୟ ବିତିଯାଇ ଠିଆ ହେଇ ଠିଆ ହେଇ ଦେଖେ, ବାବାଜୀ କିନ୍ତୁ ସେ ଖୁଣ୍ଟକୁ ଧରି ଛିଡ଼ା ହେଇଥାନ୍ତି, ଆଉ ଆସିବାର ନା ନିଅନ୍ତିନି। କିଛି ସମୟ ଏମିତି ବିତିଗଲା, ବହୁତ ସମୟ ବିତିଗଲା। ବିତିଗଲା ପରେ ଇଏ ଲୋକଟା ଆଉ ଛିଡ଼ା ନ ହେଇପାରି କୁହେ ଯେ ଗୁରୁଦେବ, କ'ଣ ପାଇଁ ସେ ଖୁଣ୍ଟକୁ ଖାଲି ଜାବୁଡ଼ିକି ଧରିଛନ୍ତି? କ'ଣ ଅଛି ସେ ଖୁଣ୍ଟରେ? ବେକାରଟାରେ ସେ ଖୁଣ୍ଟକୁ କାହିଁକି ଧରି ଛିଡ଼ା ହେଇଛନ୍ତି? ଗୁରୁଦେବ କୁହନ୍ତି, ମୋତେ ଖୁଣ୍ଟ ଛାଡୁନି ରେ ବାପା, ମୋତେ ଖୁଣ୍ଟ ଛାଡୁନି। ମୁଁ ଯେତେ ଛାଡ଼ିବାକୁ ଚେଷ୍ଟା କଲେ ଖୁଣ୍ଟ ମୋତେ ଜାବୁଡ଼ି ଧରିଛି, ମୋତେ ଛାଡୁନି, କୌଣସି ମୋତେ ଛାଡୁନି। ତ ସେ ଲୋକଟି କୁହେ, ଆରେ ବାବା, ତମେ ଧରିଛ ଖୁଣ୍ଟକୁ, ମୁଁ କ'ଣ ମଦୁଆ ହେଲି ଭଳି ପାଗଳ? ମୋତେ କ'ଣ ଦିନରେ ଅନ୍ଧାର ଦେଖାଯାଉଛି? ଆପଣ ପରା ସେ ଖୁଣ୍ଟକୁ ଧରିଛନ୍ତି ଜାବୁଡ଼ି। ନା, କ'ଣ ହେଲା? ମତେ ଖୁଣ୍ଟ ଛାଡୁନି କୌଣସି ମତେ। ନା, ଠିକ ଅଛି, ଆପଣ ଦୃଢ଼ ସଂକଳ୍ପ ନେଇ ସେ ଖୁଣ୍ଟକୁ ଛାଡ଼ି ଦିଅନ୍ତୁ ଯେ ମୁଁ ଛାଡ଼ି ଦେଇ ତଳକୁ ଓହ୍ଲେଇ ପଳେଇ ଆସନ୍ତୁ, କାହିଁକି ସେ ଖୁଣ୍ଟ ଛାଡ଼ିବନି? ଆପଣ ଥରେ ଦୃଢ଼ ସଂକଳ୍ପ ନେଇ ସେ ଖୁଣ୍ଟକୁ ଛାଡ଼ି ଦିଅନ୍ତୁ ଯେ ହଁ, ମୁଁ ଛାଡ଼ି ପଳେଇଯିବି ତଳକୁ, କାହିଁକି ଛାଡ଼ିବନି? ନା ରେ ବୋକା, ମୁଁ ତତେ ସେଇ କଥା କହିବାକୁ ଚାହୁଁଥିଲି। ତୋତେ ଯୋଉ ମଦ ତୁ ପିଉଛୁ, ତତେ ଯୋଉ ତୁ ମଦ ଛାଡ଼ି ପାରୁନୁ, ତତେ ସେଇ କଥା କହିବା ପାଇଁ ଚାହୁଁଥିଲି। ତୁ ଥରେ କେମିତି ଦେଖ, ଦୃଢ଼ ସଂକଳ୍ପ ନେଇ ଦେଖ, କାହିଁ ତୁ ମଦ ଛାଡ଼ି ପାରିବୁନୁ।
କ'ଣ ପାଇଁ ତୁ ମଦ ଛାଡ଼ି ପାରିବୁନୁ? ତୁ ବି ଭଲରେ ମଦ ଛାଡ଼ି ଦେଇପାରିବୁ ବହୁତ ସହଜରେ। ଥରେ ଥରେ ମାତ୍ର ଦୃଢ଼ ସଂକଳ୍ପ ନେଇ ଦେଖ ଯେ ମୁଁ ମଦ ଛାଡ଼ିଦେବି, ମୁଁ ମଦ ପିଇବିନି। ତ ତାପରେ ଦେଖ, ତୋ ମଦ ପିଇବା ପୁରା ତୋ ପାଖରୁ ପଳେଇ। ସେଇ ଦିନଠୁ ସେ ଭବିଷ୍ୟତରେ ବି ଆଉ ଥରେ ବି ମଦ ପିଇଲାନି। ସେତେ ବଡ଼ ଅଭ୍ୟାସ, ମଦରେ ବୁଡ଼ି ରହୁଥିବା ଲୋକ ତା ଭବିଷ୍ୟତରେ ଥରେ ବି ସେ ମଦ ପାଖକୁ ଗଲାନି। ତା ପରିବାରକୁ ସେ ସୁଖ ଶାନ୍ତିରେ ଚଳେଇବାକୁ ଲାଗିଲା ଆଉ ଆଗକୁ ଯାଇ ବହୁତ ଉନ୍ନତି କଲା। ହଁ ଆଜ୍ଞା, କ'ଣ ଆପଣ ଚାହିଁଲେ ଆପଣଙ୍କ ଖରାପ ଅଭ୍ୟାସରୁ, ଖରାପ ବାଟରୁ ଭଲ ରାସ୍ତାକୁ ଆସିପାରିବେନି? ହଁ, ଆସିପାରିବେ। କ'ଣ ଆପଣ ଚାହିଁଲେ ଯେଉଁ ପରିସ୍ଥିତିରେ ଆଜି ଅଛନ୍ତି, ଯେଉଁ ଖରାପ ସମୟ ଆପଣଙ୍କ ସାଙ୍ଗରେ ବିତୁଛି, କ'ଣ ଆପଣ ଭଲ ସମୟ ଆଣିପାରିବେନି? ଆଣିପାରିବେ। ତ ଭାଇ, ଜମା କାହାରି କଥା ଚିନ୍ତା କରନ୍ତୁନି, କୌଣସି କଥା ଚିନ୍ତା କରନ୍ତୁନି। ଯେ ଆପଣ ଖରାପ ରାସ୍ତାରେ ଯାଉଛନ୍ତି, ଯେ ଭୁଲ କରି ପକେଇଛନ୍ତି, ଭୁଲ ହେଇଯାଇଛି ଆପଣଙ୍କ ଦ୍ୱାରା, ତା ବୋଲି ଗୋଟିଏ ମାତ୍ର ବାଟ ଅଛି ଯେ ସୁସାଇଡ୍, ତା ନୁହେଁ। ବା ଭୁଲ ହେଇଯାଇଛି କିଛି, ଜୀବନକୁ ହରିଦେବା, ତା ମାନେ ନୁହେଁ। ଭୁଲ ହେଇଛି ମାନେ ତା ସେଥିରୁ ବାହାରନ୍ତୁ, ବାହାରକୁ ଆସି ନିଜ ଜୀବନକୁ ବଦଳାନ୍ତୁ, ନିଜ ଜୀବନକୁ ସୁନ୍ଦର ଆଉ ସହଜ କରନ୍ତୁ। ତା ମାନେ ନୁହେଁ ଯେ ଦସ୍ୟୁ ରତ୍ନାକର ଲୋକମାନଙ୍କୁ ମାରି ପକଉଥିଲେ, ବହୁତ ହତ୍ୟା କରୁଥିଲେ, ବହୁତ ପାପ କରୁଥିଲେ, ତା ମାନେ ନୁହେଁ ଯେ ସେ ମରିଗଲେ। ସେ ପୁଣି ରାମ ନାମ ଧରି, ହରିନାମ ଧରି ସେ ପୁଣି ବାଲ୍ମୀକି ସାଜିଲେ। କେମିତି? ସେତେ ବଡ଼ ପାପୀ ସେ ପୁଣି ହେଲା ଧର୍ମାତ୍ମା। ତ ଆପଣ ବି ହେଇପାରିବେ, କ'ଣ ପାଇଁ ହେଇପାରିବେନି? ଆପଣ ବି ଯଦି ଖରାପ ରାସ୍ତାରେ ଆପଣଙ୍କର ବାଟ ଯାଉଛି, ତ ତାକୁ ଭଲ ରାସ୍ତାକୁ ଆଣିପାରିବେ। ଆପଣ ବି ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ହେଇପାରିବେ ବା ବଡ଼ ବଡ଼ ଭୁଲରୁ ଠିକ ରାସ୍ତାକୁ ଆସିପାରିବେ। ଥରେ ଆପଣଙ୍କ ନିଜ ମନକୁ କହିଦିଅନ୍ତୁ ନା, ସେ ମନ ଆପଣଙ୍କ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରି ନେଉନା। ମନକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ଆତ୍ମା ଦରକାର ଅଛି। ଯଦି ଆତ୍ମା ଆପଣଙ୍କର ମନକୁ କଣ୍ଟ୍ରୋଲ କରିନେବ, ଆପଣଙ୍କ ଆତ୍ମା ଦ୍ୱାରା ଆପଣ ମନକୁ କଣ୍ଟ୍ରୋଲ କଲେ, ଆପଣଙ୍କ ମନ ଆପଣଙ୍କର ସବୁ ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲା, ଆପଣଙ୍କ ଇନ୍ଦ୍ରିୟ ସବୁ ଖରାପ କାମରୁ କଣ୍ଟ୍ରୋଲ ହେଇଗଲା। ତାପରେ ଦେଖିବେ କୌଣସି ଶକ୍ତି ନାହିଁ ଯେ ଆପଣଙ୍କୁ ଖରାପ କାମକୁ ଇନଭଲ୍ଭ କରିବ, କୌଣସି ଜିନିଷ ନାହିଁ ଯେ ଆପଣଙ୍କୁ ଖରାପ କାମକୁ ଇନଭଲ୍ଭ କରିବ। ଆପଣ ପ୍ରଥମେ ଆପଣଙ୍କର ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା ଚେଷ୍ଟା କରନ୍ତୁ। ଖରାପ ମନରୁ କାଢ଼ି ଦିଅନ୍ତୁ, ଖରାପ ବିଚାରକୁ କାଢ଼ି ଦିଅନ୍ତୁ। ଖରାପ ଆସୁଛି, ଭଲ କଥା ଚିନ୍ତା କରିବାକୁ ଲାଗିଯାଆନ୍ତୁ। ଥରେ ଦେଖନ୍ତୁ, ଚେଷ୍ଟା କରି ଦେଖନ୍ତୁ, ଜୀବନରେ ଗୋଟିଏ ବହୁତ ବଡ଼ ସଫଳତା ପାଇବେ ଆଉ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର ପରିବର୍ତ୍ତନ ମଧ୍ୟ କରିପାରିବେ। ଧନ୍ୟବାଦ, ଭିଡ଼ିଓ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇଯାଆନ୍ତୁ।